ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ଦୁଇଟି ଅଞ୍ଚଳ ଅଛି, ଯାହା ଅନେକ ଥର ଚର୍ଚ୍ଚାର ଝଡ଼ ସୃଷ୍ଟି କରିସାରିଛି, ଆଜି ନୁହେଁ। ଗୋଟିଏ ହେଲା କଲ୍ୟାଣ ସିଂହପୁର ଏବଂ ଅନ୍ୟଟି ହେଲା କାଶୀପୁର। କାଶୀପୁରରେ ଏବେ ଶିଳ୍ପାୟନ ହେଉଛି, କିନ୍ତୁ କାଶୀପୁରରେ ଆପଣ ଜାଣିଥିବେ, ଆମ୍ବ ଟାକୁଆ ଖାଇକି, ଦୂଷିତ ପାଣି ପିଇକି ଯେଉଁ ହଇଜା ମଇଜା ଇଏ ହେଉଛି, ଲଗାତାର ପ୍ରତ୍ୟେକ ବର୍ଷ ଖବରକାଗଜରେ ଶିରୋନାମା ମଣ୍ଡନ କରେ କାଶୀପୁର ଆଉ କଲ୍ୟାଣ ସିଂହପୁର। କଲ୍ୟାଣ ସିଂହପୁର ଆଉ ଗୋଟିଏ, ଆପଣ ତାକୁ ଅଖ୍ୟାତି ଦୁର୍ନାମ ଏମିତି କହିପାରନ୍ତି, ମାଓ ପ୍ରବଣ ଅଞ୍ଚଳଟା ଥିଲା ଏବଂ ସେଠି ମଧ୍ୟ ସେଇ ଏବେ ହାଲକୁ କଲ୍ୟାଣ ସିଂହପୁର, ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁର ପୁରା ଦେଶବ୍ୟାପୀ ଗୋଟିଏ ଚର୍ଚ୍ଚାର କେନ୍ଦ୍ର ହେଇଛି, ଜାଣିଥିବେ। ଏବଂ ଏଇ ଚର୍ଚ୍ଚାର କାରଣ ହେଲା ଜଣେ ଯୁବତୀଙ୍କ ପ୍ରତି ଏକଦମ ବର୍ବରୋଚିତ ଯେଉଁ ଘଟଣା ଘଟିଗଲା କଲ୍ୟାଣ ସିଂହପୁରରେ, ତାହା ହିଁ ଓଡ଼ିଶାର ସମ୍ମାନକୁ ପୁରା ଭୁଲୁଣ୍ଠିତ କରିଦେଇଛି, ଆପଣ କହିପାରିବେ। କିନ୍ତୁ ଆଜିର ପ୍ରସଙ୍ଗ କଲ୍ୟାଣ ସିଂହପୁରର ସେଇ ଘଟଣା ନୁହେଁ। ଏଇ ଘଟଣାରୁ ଏମିତି ଏମିତି ଘଟଣା ସାମ୍ନାକୁ ଆସୁଛି। ଆଜିର ବିଷୟବସ୍ତୁ ସେୟା, ପ୍ରସଙ୍ଗ ସେୟା ଯେ ଆଉ କେତେ ଦିନ ସରକାର ଫାଇଲ ଚକ୍କରରେ ଆମ ସମସ୍ତଙ୍କୁ ଭକୁଆ ବନଉଥିବେ? ଦେଖନ୍ତୁ, ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର, ଅତ୍ୟନ୍ତ ଖରାପ ଅଶାଳୀନ ଯେଉଁ ବ୍ୟବହାର, ଆପଣ କହିପାରିବେ ନାହିଁ, ମାନେ ଭାବି ବି ପାରିବେ ନାହିଁ। କିନ୍ତୁ ମୁଁ କହୁଛି, ସେଇ କଥାରୁ ଆସିବ ଖିଅ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ। କାହିଁକି ଫାଇଲ ଭିତରେ ଆମକୁ ଭକୁଆ ବନଉଛନ୍ତି ସରକାର, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। କଲ୍ୟାଣ ସିଂହପୁରରେ ଆପଣ କଲ୍ୟାଣ ସିଂହପୁରଟାକୁ ଭାବି ଦିଅନ୍ତୁ, ବ୍ଲକ ଆଉ ଗାଁ, ପ୍ରାୟ 70,000 ଲୋକ ହେବେ। 63,000 ଥିଲା 2011 ଜନଗଣନା ଅନୁସାରେ, ବର୍ତ୍ତମାନ 70,000 ଉପରକୁ ହେବେ। ଆଉ 50ରୁ 60% ହେଉଛନ୍ତି ଆଦିବାସୀ। ଶିକ୍ଷା କିଛି କମ୍ ନାହିଁ, 60% ହେଉଛନ୍ତି ଶିକ୍ଷିତ। କନ୍ଧ ଟିକେ ଅଧିକ ଅଛନ୍ତି ସେଠି। ଏବଂ ସେଠି ଦିଲ୍ଲୀରୁ ଆସିଥିବା ଜଣେ ଛାତ୍ର କହିପାରନ୍ତି, ଯୁବତୀ କହିପାରନ୍ତି, ତାଙ୍କୁ ପିଲା ଚୋରି ଅଭିଯୋଗରେ ଘେରିଗଲେ ମବ୍ ଏବଂ ବହୁତ ପ୍ରକାର ବିବସ୍ତ୍ର କରିକିରି, ମାନେ ଲଜ୍ଜାଜନକ ଆଜ୍ଞା, କୌଣସି ମାନେ ଦୃଷ୍ଟିକୋଣରୁ ୟାକୁ ସମର୍ଥନ କରିହେବ ନାହିଁ, ନିନ୍ଦନୀୟ ଘଟଣା। କିନ୍ତୁ ସରକାରଙ୍କୁ ମଧ୍ୟ ଆପଣମାନେ ଟିକେ ଧନ୍ୟବାଦ ଦେବେ। ଏକ ତ ସେଇ କେସ୍ଟାକୁ ରେଡ୍ ଫ୍ଲାଗ କେସ୍ ଭାବରେ ବିବେଚନା, ଅର୍ଥାତ୍ ତ୍ୱରିତ ଗତିରେ ନ୍ୟାୟ ହେବ। 21 ଜଣଙ୍କୁ ଗିରଫ କରିଛି, ଏହା ମଧ୍ୟ ତ୍ୱରିତ ହେଇଛି, କିଛି ଚୁପଚାପ ବସି ଯାଇନାହାନ୍ତି ଆରଜି କର ଭଳିଆ ଏଠି। ତେଣୁ ସେ ଦୃଷ୍ଟିରୁ ଆପଣ ପୁଲିସ ଥିଲା, ପୁଲିସ ଉପସ୍ଥିତିରେ ମାଡ଼ ହେଇଛି, ଏମିତି କରାଯାଇଛି। ଆଉ ଜଣେ ବ୍ୟକ୍ତି ଯୁବକ ସେ ଉଦ୍ଧାର କରିଛନ୍ତି, ତାଙ୍କର ନଗ୍ନତା ବଞ୍ଚେଇଛନ୍ତି। ଏ ସବୁ ପରେ ମଧ୍ୟ ଆଉ ଗୋଟିଏ କଥା, ଏଇ ଘଟଣାଟି ଚାରିଆଡ଼େ ଭାରତ ସାରା ଚହଳ ପକେଇଦେଲା, ଭାରତ ସାରା। ଏମିତିରେ ଆମର ଏଇସବୁ ଘଟଣା ନେଇକି ଓଡ଼ିଶା ଚର୍ଚ୍ଚା ହୁଏ, ଓଡ଼ିଶା ଚର୍ଚ୍ଚା ହେଇଯାଏ ଜାତୀୟ ସ୍ତରରେ। ଜଣେ ଭଦ୍ର ବ୍ୟକ୍ତି ଦିଲ୍ଲୀରୁ ଫୋନ୍ କଲେ ଯେ ନିର୍ଭୟ ୱେବସାଇଟ୍ରେ ଯେଉଁ ଫଟୋ ପଡ଼ିଛି ଏଇଟା ଠିକ୍ ନୁହଁ, ତାକୁ ଆପଣ ଫଟୋଟାକୁ କାଢ଼ି ଦିଅନ୍ତୁ, ଏନଜିଓ ନାଁ ନିଅନ୍ତୁ ନାହିଁ। ମାନେ ବିନମ୍ର ତାର ସହିତ, ଯେମିତି ନୁହେଁ ମୋତେ ଧମକ ଚମକ ଦେଇଛନ୍ତି ନାହିଁ। ଆଉ କେଉଁ କାରଣ ପାଇଁ ସେ ଯାଇଥିଲେ ତାକୁ ଟିକେ ଉଲ୍ଲେଖ କରନ୍ତୁ ନାହିଁ। ଏଇଟା ଟିକେ ତାଙ୍କ ପରିବାର ଲୋକେ ଟିକେ ୟାକୁ ଠିକ୍ ଭାବୁନାହାନ୍ତି, ଆମକୁ ବ୍ଲର୍ କରିବାକୁ ପଡ଼ିଲା। କିନ୍ତୁ ସେଠୁ ମୋର ଗୋଟିଏ ଜିନିଷ ଆସିଲା ଯେ ଏନଜିଓ ନାଁ କାହିଁକି ନେବା ନାହିଁ? ଯେଉଁ ଏନଜିଓ ତରଫରୁ ସେ କାମ କରିବାକୁ ଯାଇଥିଲେ, କି କାମ କରିବାକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ? କିନ୍ତୁ ଏନଜିଓ କଥା ଆସିବାରୁ ଏଣ୍ଟିନାଟା ଟିକେ ଏମିତି ଏମିତି ହେଇଗଲା। ଆପଣ ଭାବନ୍ତୁ, ମୁଁ ପୁଣି ଥରେ କହୁଛି, ଆମେ ସମସ୍ୱରରେ ଘଟଣାକୁ ନିନ୍ଦା କରୁଛୁ, କୌଣସି ଜାଗାରେ ଏହା ହେବା କଥା ନୁହେଁ। ତାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ବିବ୍ରତ, ବିଚଳିତ, ବିହଳିତ ନା କ'ଣ ସବୁ ସବୁ କହିଲେ। କହିବା ଠିକ୍ ଅଛି। ଆଉ ବିରୋଧୀ ଦଳ କ'ଣ ବସିକରି କୁବଜି ବଜେଇବେ କି? ତା ନୁହେଁ। ରିଆକ୍ସନ୍ ଠିକ୍ ଅଛି, କିନ୍ତୁ କାରଣ କ'ଣ? ଛାତ୍ରୀ ଜଣକ ଯାଇଥିଲେ କାହିଁକି? କାହା ତରଫରୁ ଯାଇଥିଲେ? ଇଏ ଯେଉଁ ଦିଲ୍ଲୀରୁ ଯେଉଁ ଫୋନ୍ଟି ଆସିଲା ଏବଂ ଯାହା ପରେ ଆମେ ୱେବସାଇଟ୍ରେ ତାଙ୍କ ଝିଅର ଫଟୋଟିକୁ ଆମର ସେ ଦେଖିବେ, ଆମେ ସେଥିରେ ନିନ୍ଦା କରିକି ଏ ଘଟଣାକୁ ବହୁତ ଜୋରଦାର ଢଙ୍ଗରେ ନିନ୍ଦା କରିଛୁ ୱେବସାଇଟ୍ରେ। କିନ୍ତୁ ଯେତେବେଳେ ଜଣେ ଆସିଛନ୍ତି ଏବଂ ସେଇଠୁ ଆସିଲା ଯେ ଯେଉଁ NGO, missionary funded ବା ଖ୍ରୀଷ୍ଟିଆନ ଫଣ୍ଡେଡ୍ ସଂସ୍ଥା, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଏଇଠୁ ଗୋଟିଏ ଆସିଲା। ବୁଝିପାରୁଛନ୍ତି ତ? ସେବା ନାଁରେ ଧର୍ମ ପ୍ରଚାର ଇଏ ଗୋଟିଏ ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାରରେ ଅଧିକରୁ ଅଧିକ ଏ ଧରଣର NGO ସକ୍ରିୟ ହୋଇ ପଡ଼ିଛନ୍ତି। ଭାବି ପାରୁଛନ୍ତି ତ? ଇଏ ଗୋଟେ ନୂଆ ଧରଣର, ଏଇଟା ଗୋଟେ, ଇଏ ଗୋଟେ କାରଣ ଇଏ ସବୁଠାରୁ ଅକର୍ମା ସରକାର ଏଠି। ମୁଁ କାହିଁକି ଏ ଶବ୍ଦଟି ଲଗାଉଛି, ଜାଣିକିରି ବୁଝି ବିଚାରିକି ଲଗାଉଛି, ତାକୁ ମଧ୍ୟ ମୁଁ ପ୍ରମାଣିତ କରିଦେବି ଆପଣମାନଙ୍କ ସାମ୍ନାରେ। ଏ ସରକାର ଅକର୍ମା କାହିଁକି? ଏଇଠୁ ଆସୁଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା। 2 ବର୍ଷ ହେଲା ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ପାଇଁ। 2 ବର୍ଷ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ ସମ୍ପର୍କରେ ଏ ସରକାର ଚୁପ୍ ବସିଥିଲେ। କାହିଁକି ବସିଥିଲେ? ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ, ମୁଁ ନାଁ ନେବି ନାହିଁ କୌଣସି NGOଙ୍କର, କିନ୍ତୁ NGO ମାନେ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି ଏଇ ସରକାର ଅମଳରେ। ଗୋଟିଏ ସମୟରେ ଚେକ୍ ଦେଇଥିଲେ ଧର୍ମାନ୍ତରଣକୁ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ସେଥିପାଇଁ ମିଶନାରୀମାନଙ୍କ ସହାୟତାରେ ମାଓବାଦୀ ଏବଂ ତତ୍କାଳୀନ ସରକାରଙ୍କର ପ୍ରଚ୍ଛନ୍ନ ବା ପରୋକ୍ଷ ସବୁ ବ୍ୟବସ୍ଥା ଭିତରେ ତାଙ୍କୁ ହଟେଇ ଦିଆଗଲା। କେବେ ବି କୌଣସି ସମୟରେ ସବ୍ୟସାଚୀ ପଣ୍ଡାଙ୍କୁ ହାଜର କରାଗଲା ନାହିଁ ସେ ଯେଉଁ ଜଷ୍ଟିସ୍ ଏସ୍ ନାଇଡୁଙ୍କ ଶୁଣାଣି ସମୟରେ। ସେ ସରକାର କରିଥିଲେ, କିନ୍ତୁ ଏ ସରକାର କ'ଣ କରିଛନ୍ତି? ଏ ସରକାରଙ୍କ ଅମଳରେ ବରଂ ଅଧିକରୁ ଅଧିକ ସେଇ ଯେଉଁଠି ଯେଉଁଠି ଆଦିବାସୀଙ୍କ ସଂଖ୍ୟା ଅଧିକ, ସେଇଠି ସେଇଠି ଏ ସେବା ନାମରେ ଧର୍ମାନ୍ତରଣ ଖୁବ୍ ଜୋରସୋରରେ ଚାଲିଛି। ଚାଲିବ। ଆପଣ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅଛନ୍ତି। ଏବେ ଆସିବା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ଆମକୁ ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର କେମିତି ଜଳକା ବନେଇ ଚାଲିଛନ୍ତି, ଆପଣ ଜାଣିଲେ ତଟସ୍ଥ ହେବେ, ତଟସ୍ଥ ହେବେ। ଫାଇଲ 2 ବର୍ଷ ହେଲା ଉଁ ଚୁଁ ହଉନଥିଲେ ସରକାର। କିନ୍ତୁ ମୁଁ ଏ ସରକାରଙ୍କୁ ଦୁଇଟି ଜିନିଷ ଅତ୍ୟନ୍ତ ମାନେ ସ୍ପଷ୍ଟ ଭାବେ ମନେ ପକେଇ ଦେଉଛି। ତାଙ୍କରି ଯାହାଙ୍କ ଭରସାରେ ଏମାନେ ଜିତି ଜିତିକି ଆସିଛନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଦେଇଥିଲେ, ଯେଉଁ ନରେନ୍ଦ୍ର ମୋଦି, ଏବଂ ଯେଉଁ ନରେନ୍ଦ୍ର ମୋଦି 2 ବର୍ଷ ପୂରଣ ଉପଲକ୍ଷେ, ବର୍ଷ ପୂର୍ତ୍ତି ଉପଲକ୍ଷେ ଆସିକି ଏ ସରକାରଙ୍କୁ ଏକଦମ ଲମ୍ବା ଲମ୍ବା ସାର୍ଟିଫିକେଟ୍ ଦେଇଗଲେ, ବଢ଼ିଆ ସରକାର, ତାଙ୍କୁ ମୁଁ କୋଟ୍ କରିବି ନା। ଆଉ 2012 ମେ ମାସରେ ତାକୁ ଦେଖିଦିଅନ୍ତୁ ଆପଣ। ଏଇଟା ଇଣ୍ଡିଆନ୍ ଏକ୍ସପ୍ରେସକୁ ମୁଁ କୋଟ୍ କରୁଛି। "Modi revives Kandhamal ghost. In an election rally in Odisha, Modi referred to Swami Lakshmanananda Saraswati, whose death led to the Kandhamal riots." ଆପଣ ତାକୁ ଦେଖନ୍ତୁ କ'ଣ କହିଥିଲେ। "The spirit of Swami can still forgive you if you bring this culprit to justice. But Naveen would not do because of vote bank politics. He was sarcastic. Swami's spirit will ensure that all treacherous people are thrown out of Odisha." ଏକଥା 2012 ମସିହାରେ କହିଥିଲେ। ସେଠି ସରିଯାଇନି। 2024ରେ କନ୍ଧମାଳରେ ସେ କ'ଣ କହିଥିଲେ, ତାକୁ ବି ଆମେ କରିଦେବା। ଏଥର ମୁଁ କୋଟ୍ କରୁଛି ହିନ୍ଦୁସ୍ତାନ ଟାଇମ୍ସକୁ। ଭାରତୀୟ ଜନତା ପାର୍ଟି ମଣ୍ଡେ, ସେଇ ସମୟ ସୋମବାର ପଡ଼ିଥିବ, blamed Biju Janata Dal government for the 2008 murder of Vishwa Hindu Parishad leader Swami Lakshmanananda Saraswati, which triggered riots in Odisha Kandhamal district and left 40 people dead. Prime Minister Narendra Modi attacked Patnaik and dared him to name 10 districts and their headquarters without written. ଇଏ ସେତେବେଳେ ସେ କନ୍ଧମାଳରେ କହିଥିଲେ ଏବଂ କନ୍ଧମାଳରେ 2012ରେ କହିଥିଲେ, 2024ରେ କହିଥିଲେ ଯେ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପାଇଁ ନବୀନ ପଟ୍ଟନାୟକ ଏବଂ ସେମାନେ ଦାୟୀ। ହେଲା ନା ନାଇଁ? କିଏ କହିଥିଲେ ନା ନରେନ୍ଦ୍ର ମୋଦି କହିଥିଲେ। ନରେନ୍ଦ୍ର ମୋଦି କହିକି ତ ତାଙ୍କ କାମ ସାରିଦେଇକି ଚାଲିଗଲେ। ଏବେ କେବଳ ସେ ସାର୍ଟିଫିକେଟ୍ ବାଣ୍ଟିବେ, ବାଣ୍ଟନ୍ତୁ, ଯାହା କରିବା କଥା କରି ପକାନ୍ତୁ। କିନ୍ତୁ 2024 ଜୁନ 12 ତାରିଖରେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏ ପର୍ଯ୍ୟନ୍ତ ଜଷ୍ଟିସ୍ ନାଇଡୁ କମିଶନଙ୍କ ରିପୋର୍ଟ ଆଧାରରେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? କିନ୍ତୁ ହଠାତ୍ କାହିଁକି କୁହାଗଲା, ସେଇଟା ହଜି ଯାଇଛି। ଏବଂ ଆଉ କ'ଣ ହେଇଛି ସେ ତଦନ୍ତ ମୁଁ ଦେଖିଲି, ରାଜସ୍ୱ ମନ୍ତ୍ରୀ କହିଲେ କାହାକୁ ଛଡ଼ାଯିବନି, ସବୁ ଜେରାରେ ପଡ଼ିବେ, ସବୁ ଜେରାରେ ପଡ଼ିବେ। ଫାଇଲ୍ ଖୋଜା ଚାଲିଛି ବର୍ତ୍ତମାନ, ଫାଇଲ୍ ହେଉଛି, ଅମୁକ ହେଇଛି, ସମୁକ ହେଇଛି। ଆରେ ବାବା, ଫାଇଲରେ ଆମକୁ କାହିଁକି ଜଳକା କରୁଛନ୍ତି ଏ ସରକାରଙ୍କର ମନ୍ତ୍ରୀମାନେ? ମୁଁ ତ ପୁରା ଅବାକ ଆଜ୍ଞା। ଏମାନେ ଫାଇଲ ଭିତରେ ଅଟକିକି ଅସଲ କୋଉଟା ଅସଲ କାରଣ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନା ଫାଇଲ କିଏ ଚୋରି କରିକି ନେଲା, କିଏ ଗାୟବ କରିଦେଲା, ତାକୁ ଖୋଜିବା, ସେଥିପାଇଁ ଆଉ 3 ବର୍ଷ କଟେଇ ଦେବା, କୋଉଟା ପ୍ରଥମ ପ୍ରାଥମିକତା? ଆପଣ ମୋତେ ଯଦି ବୁଝିକି ଭାଇମାନେ କହିଦେବେ, ମୁଁ କହିବି ଠିକ୍। ମୋ ବିଚାରରେ ପ୍ରାଥମିକତା ହେଉଛି 2 ବର୍ଷ ବହୁତ ହେଲାଣି ତ। ଇଏ କାହିଁକି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାହିଁକିନା ନେଣ ଦେଣ ନାହିଁ ନା, କନ୍ଧମାଳ କୋଉଠି, କେଉଁଝର କୋଉଠି, ମୁଁ ବୁଝିପାରୁନି। 2025ରେ ଯଦି ଚିଠି ଯାଉଛି ଘରୋଇ ବିଭାଗରୁ ବିରୋଧୀ ଦଳ ନେତାଙ୍କୁ, ଆରେ କୁଆଡ଼େ ଗଲା, କାହିଁ କୁଆଡ଼େ ପଠା ଯାଇଥିଲା ତ ପଠେଇ ନ କାହିଁ? ଅର୍ଥାତ୍ 2025 ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଲ ଭାବେ ଜାଣିଛନ୍ତି ଫାଇଲ୍ ଯାଇଛି ଆଉ ଫେରିନି। ବସିଥିଲେ କାହିଁକି? କାହିଁକି କହିଲେ ଆଇନ ମନ୍ତ୍ରୀ ପଛରେ ଅଛନ୍ତି, କିନ୍ତୁ ଇଏ କହୁଛନ୍ତି ଯଦି ଅଭିଯୋଗ ଆସିଲେ ଆମେ ତଦନ୍ତ କରିବୁ। ତାହେଲେ କାହାକୁ ମୁଖ୍ୟମନ୍ତ୍ରୀ ଏମିତି ଭକୁଆ ବନେଇଲେ? I am stunned. ମୁଁ କିଛି ବୁଝେଇ ପାରୁନି। ଆସିବା, ଇଏ କାହିଁକି ଆମକୁ ଭକୁଆ ବନଉଛନ୍ତି? ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆତ୍ମା ସ୍ପିରିଟ୍ ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏମାନଙ୍କୁ କ୍ଷମା ଦେବେନି, ବରଂ ସେମାନଙ୍କୁ କ୍ଷମା ଦେଇପାରନ୍ତି ଯେଉଁମାନେ ତାକୁ ଷଡ଼ଯନ୍ତ୍ର କରିକି ମାରିଦେଲେ। କାହିଁକିନା ଏମାନେ ତାଙ୍କ ନିଜ ଲୋକ ହେଇକିରି ଏଇମାନେ ହିଁ ତାଙ୍କୁ ଅଧିକ ଆହୁରି ମୃତ୍ୟୁ ପରେ ଯଦି ଆଉ କିଏ ମୃତ୍ୟୁଦଣ୍ଡ ଦଉଥାଏ, ଏମାନେ ଏଇମାନେ ଏଇ ଭାରତୀୟ ଜନତା ପାର୍ଟି, ଏଇ ଯେଉଁ ସଂଘ ପରିବାର ଯେଉଁମାନେ ମାର୍ଗଦର୍ଶକ ସାଜିଛନ୍ତି, ମୁଁ ଅନେକଙ୍କ ନାଁ କହିଦେବି, ସେମାନେ ସେତେବେଳେ ଥିଲେ ଯେତେବେଳେ କମିଶନଙ୍କର ଶୁଣାଣି ହେଉଥିଲା, ସେମାନେ ଯାଇଥିଲେ। ଏବେ ଏମାନେ ମୁଖିଆ ହେଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏଇଠି ଓଡ଼ିଶାରେ। ଆଉ ଯିଏ ସେତେବେଳେ ବହୁତ ନେଇଥିଲେ ଆଗୁଆ ସୁଭାଷ ସିଂ, ତାଙ୍କୁ ଏଇମାନେ ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ ଟିକେଟ ନ ଦେଇକି ଦଳରୁ କହିଲେ ଚାପଡ଼ା। ଆସିବା, ଗୋଟିଏ କପି ଆସେ ନାହିଁ। ମୁଁ ପୂର୍ବତନ ଏକାଧିକ ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରି ଆପଣମାନଙ୍କୁ ଇଏ କରୁଛି, କୌଣସି ରିପୋର୍ଟ, ସେ RDC report ହଉ କିମ୍ବା ଅନ୍ୟ କୌଣସି ରିପୋର୍ଟ ହଉ କିମ୍ବା ବିଚାର ବିଭାଗୀୟ କମିଶନ ରିପୋର୍ଟ, କେବେ ଗୋଟିଏ କପି ଆସେ ନାହିଁ, ଏକାଧିକ କପି ଆସେ। ମୋଷ୍ଟ ଲାଇକଲି ତିନିଟି କପି ଆସେ। ଯଦି ଗୋଟିଏ କପି ନେଇକି ଫେରେଇ ନାହାନ୍ତି, ଚାପି ଚୁପି ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ଯିଏ ଥିଲେ ସେ ବାରିକ ବାବୁ ହୁଅନ୍ତୁ କି ଆଉ କେଉଁ ବାବୁ ହୁଅନ୍ତୁ, ଯଦି ଚାପି ଚୁପି ଦେଇଥିବେ, ତେବେ ଅନ୍ୟ ଦୁଇ କପି ଆଧାରରେ କାହିଁକି ସରକାର ନଉନାହାନ୍ତି ବା ଗ୍ରହଣ କରୁନାହାନ୍ତି କାର୍ଯ୍ୟାନୁଷ୍ଠାନ? ମୋତେ ଏବେ କୁହନ୍ତୁ। ସେଥିପାଇଁ ତ ଏତେ ହମଦର୍ଦ ମିଶନାରୀ ଗ୍ରୁପ ପାଇଁ ଏ ସରକାରଙ୍କର ଏତେ ଦରଦ, ତାକୁ ମୁଁ ବଖାଣି ପାରୁନାହିଁ। ସେଥିପାଇଁ NGO ମାନେ ଅତି ମାତ୍ରାରେ ସକ୍ରିୟ ହୋଇ ପଡ଼ିଛନ୍ତି ଓଡ଼ିଶାରେ ପୁଣି, କାହିଁକିନା ଲକ୍ଷ୍ମଣାନନ୍ଦ ସରସ୍ୱତୀ ନାହାନ୍ତି, ଆଉ ଇଏ ଗୋଟେ ଅକର୍ମା ସରକାର ଆସିକି ଜୁଟିଛି। ଏଇଟା ତ ମୌକା, ସୁବର୍ଣ୍ଣ ସୁଯୋଗ, ଏଇଟା ତ ତାଙ୍କ ପାଇଁ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଯାଇଛି।
ଆଉ ଏଠି ସଂଘ ବାଲାମାନେ କୋଉଠି କ'ଣ କାହାକୁ କରି କୋଉଠି କାହାକୁ ବସେଇ ଦେବୁ, ଆମ ସୁପାରିଶରେ କିଛି କାମ ହେଇଯିବ, ଅମୁକ ହେଇଯିବ, ଏଇ ଚକ୍କରରେ ଅଛନ୍ତି। ଏଠିକା ଯେଉଁମାନେ ସମ୍ଭାଳୁଛନ୍ତି ସଂଘ, ସେମାନେ ସେଇ ଚକ୍କରରେ ଅଛନ୍ତି। ମିଳିଯାଇଛି ଗୋଟେ ସରକାର, ଆରାମସେ ଆରାମସେ ଆରାମସେ। କାଲି ଆଶ୍ଚର୍ଯ୍ୟ ହେବେ ନାହିଁ, ଯେଉଁମାନଙ୍କ ନାଁ ଉଠିଥିଲା ସେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପାଇଁ, ସେମାନଙ୍କୁ ଏ ଭାରତୀୟ ଜନତା ପାର୍ଟି ଗ୍ରହଣ କରି ନେଇପାରେ। ମୁଁ ତ ଆଦୌ ଆଶ୍ଚର୍ଯ୍ୟ ହେବି ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ କି ନାହିଁ ମୁଁ ଜାଣେ ନାହିଁ। ଏବେ ମୋତେ କୁହନ୍ତୁ ଯେ ଫାଇଲରେ ଗୋଟିଏ ଫାଇଲ ହଜି ଯାଇଛି, ଜେରା ଚାଲିଛି, କେସ୍ ଆରମ୍ଭ ହେଇଯାଇଛି, ହୋମ୍ ଡିପାର୍ଟମେଣ୍ଟକୁ ପୁଲିସ ଗଲାଣି, ପଚାରୁଛି। ଆପଣମାନେ ଆଦୌ ଆଦୌ ଆନନ୍ଦିତ ହୁଅନ୍ତୁନି, କିଛି ନାହିଁ ଇଏ ଏକଦମ। କାହିଁକି ଏକ ଆକ୍ସିଡେଣ୍ଟାଲ ସରକାର, ମୁଁ କହିବାକୁ ବାଧ୍ୟ ହେଉଛି, this is an accidental ସରକାର, ହଉ ହଉ ହେଇଯାଇଥିବା ସରକାର। ଆଦୌ ନା ଆଦର୍ଶ ପ୍ରତି, ନା ବିଚାରଧାରା ପ୍ରତି, ନା ଲୋକଙ୍କ ପ୍ରତି, ନା ସ୍ୱାମୀଜୀଙ୍କ ପ୍ରତି ସାମାନ୍ୟତମ ବୁଝିପାରୁଥିବେ। ଏବେ ଆପଣମାନେ କହନ୍ତୁ, ଏ ଯେଉଁ ଫାଇଲ୍ ହଜିଛି, ଥାନାରେ ଏଫଆଇଆର୍ ହେଇଛି, ନବୀନ ବାବୁ ଟଣା ହେବେ, ଜେରାରେ ପଡ଼ିବେ, ଇଏ ଯେଉଁ ଆମମାନଙ୍କୁ କୁହାଯାଉଛି, ଆମମାନଙ୍କୁ ବିଶ୍ୱାସ କରିବା ପାଇଁ ଏକ ପ୍ରକାର ବାଧ୍ୟ କରାଯାଉଛି, ଏହା ଠିକ୍ କି? ମୋ ବିଚାରରେ ସେମାନେ ଚକ୍ରାନ୍ତ କରିକି ତାଙ୍କୁ ମାରିଥିଲେ, ଏମାନେ ସହଯୋଗ ମୁଦ୍ରାରେ ସ୍ୱାମୀଜୀଙ୍କ ଆତ୍ମାକୁ ଆହୁରି ଆହୁରି ତିଳ ତିଳ କରି ମାରୁଛନ୍ତି। ଠିକ୍ ନା ଭୁଲ? ମୁଁ ଭୁଲ କହିଥିଲେ ମୋତେ ସଂଶୋଧନ କରିଦେବେ, ମୁଁ ସଂଶୋଧନ ପାଇଁ ଆଗ୍ରହୀ ଅଛି। ଆଜିର ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା? ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଆମକୁ ବହୁତ ସ୍ନେହ ଶୁଭେଚ୍ଛା ଦେଉଛନ୍ତି, ଅନୁଗ୍ରହପୂର୍ବକ ଶୀଘ୍ର ଅଧିକ ସଂଖ୍ୟାରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ସାହାଯ୍ୟ ସହଯୋଗ ସଦିଚ୍ଛା ପାଇଁ ବିନମ୍ର ଅନୁରୋଧ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।